ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, କାହାର ଦୁଇ ଚାରି ପୁତ୍ର ଥିଲେ ତନ୍ମଧ୍ୟରୁ ଯଦି କେହି ଜଣେ ସନ୍ନ୍ୟାସୀ ହେଇଯାଏ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି କାହାର ଏକମାତ୍ର ପୁତ୍ର ଥିବ ଆଉ ସେ ଯଦି ସାଧୁ ସନ୍ନ୍ୟାସୀ ହେଇଯିବ, ତାହେଲେ ପିତାମାତା କାହାର ଆଶ୍ରୟରେ ରହିବେ? ଉତ୍ତର ହେଉଛି, ଏପରି ପରିସ୍ଥିତିରେ ପିତାମାତା ଜୀବିତ ଥିବା ପର୍ଯ୍ୟନ୍ତ ସେମାନଙ୍କର ସେବା କରିବା ପୁତ୍ରର କର୍ତ୍ତବ୍ୟ ଅଟେ। ପ୍ରଭୁ ପ୍ରାପ୍ତି ପାଇଁ କେବଳ ସନ୍ନ୍ୟାସୀ ହେବା ଅନିବାର୍ଯ୍ୟ ନୁହେଁ ଯେ କେବଳ ସନ୍ନ୍ୟାସୀ ହେଲେ ମୋତେ ଭଗବତ ପ୍ରାପ୍ତି ମିଳିବ। ସନ୍ନ୍ୟାସ ଏକ ଆଶ୍ରମ, ଗୃହସ୍ଥ ଏକ ଆଶ୍ରମ, ବ୍ରହ୍ମଚାରୀ ଏକ ଆଶ୍ରମ, ବାନପ୍ରସ୍ଥ ଏକ ଆଶ୍ରମ। ଯେକୌଣସି ଆଶ୍ରମରେ ରହିବି ତମେ ପ୍ରଭୁ ପ୍ରାପ୍ତି କରିପାରିବ। କେବଳ ସନ୍ନ୍ୟାସ ମାନେ ଭଗବତ ପ୍ରାପ୍ତି ନୁହେଁ। ସନ୍ନ୍ୟାସ ଏକ ଆଶ୍ରମ। ସନ୍ନ୍ୟାସ ଆଶ୍ରମରେ ରହି ଭଗବତ ଭକ୍ତି କଲେ ଯାଇ ଭଗବତ ପ୍ରାପ୍ତି କରିପାରିବ। ତ ଗୃହସ୍ଥ ଆଶ୍ରମରେ ରହି ଯଦି ଭଗବତ ଭକ୍ତି କରିବ, ତ ପୁଣି ଭଗବତ ପ୍ରାପ୍ତି ବି କରିପାରିବ। ତେଣୁ ସଂସାରରେ ରହି ବୈରାଗ୍ୟ ଓ ପ୍ରଭୁ ଭକ୍ତି କରିବା ଇଏ ବି ବିଧେୟ ଅଟେ। ତେଣୁ ମାତା ପିତାଙ୍କ ଋଣ ପରିଶୋଧ ନ କରି ସନ୍ନ୍ୟାସ ହେଇଯିବା ଏହା ଦୋଷାବହ ଅଟେ। ପୁଣି ଯଦି ତୀବ୍ର ବୈରାଗ୍ୟ ଜାତ ହେଲା, ତାହେଲେ ଦୋଷାବହ ହେବ ନାହିଁ। ତୀବ୍ର ବୈରାଗ୍ୟ ମାନେ ଏ ସମଗ୍ର ସଂସାର ଯଦି ଭଗବତମୟୀ ଦେଖାଗଲା, ଯସ୍ତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟଂ କାର୍ଯ୍ୟଂ ନ ବିଦ୍ୟତେ। ଯଦି ଆତ୍ମାରେ ରମଣ କଲା, ଯଦି ଆତ୍ମାନନ୍ଦ ପାଇଗଲା, ଭଗବାନଙ୍କୁ ସବୁ ଜାଗାରେ ଦେଖିଲା, ଏ ସମସ୍ତ ସଂସାରକୁ ତୁଚ୍ଛ ମନେ କଲା, ତାହେଲେ ଚାଲିଯିବା ଦୋଷାବହ ନୁହେଁ। ସେ ଜାଣିନବ ଯେ ଭଗବାନ ହିଁ ମୋ ମାର ସେବା କରିନେବେ। ପୁଣି ଆଜିକାଲି ପୁତ୍ରମାନେ କୋଉଠି ମାତା ପିତାଙ୍କର ସେବା କରୁଛନ୍ତି କି? ମାତା ପିତାଙ୍କୁ ଘରେ ରଖିଛନ୍ତି, କିନ୍ତୁ ସେବା କରୁଛନ୍ତି ନିଜ ସ୍ତ୍ରୀ ଓ ସନ୍ତାନ ମାନଙ୍କର। ମାତା ପିତାଙ୍କ ସେବା ନ କରି ସ୍ତ୍ରୀ ସନ୍ତାନର ସେବା କଲେ ଇଏ ନିଶ୍ଚିତ ଦୋଷୀ ହେଇଯିବେ। ନା ମାତା ପିତାଙ୍କର ସେବା, ସ୍ତ୍ରୀ ପୁତ୍ରଙ୍କର, ଇଏ କଣ ମାତା ପିତାଙ୍କ ସେବା? ସେହିପରି ବୈରାଗ୍ୟ ଯୋଗୁଁ ଯଦି ଘର ଦ୍ୱାର ଛାଡି ଚାଲିଯିବ, ପୁଣି ଯାଇ ମଠରେ ଧନ ସମ୍ପତ୍ତିରେ ଲାଗି ରହିବ, ପୁଣି ଏ କାର୍ଯ୍ୟରେ ସେ କାର୍ଯ୍ୟରେ ଲାଗି ରହିବ, ତାହେଲେ ଦୋଷାବହ ବନିଯିବ। ଏଠି ମାତା ପିତାଙ୍କୁ ଛାଡିକି ଯାଇଛ। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ଯଦି କେହି ଜଣେ ସନ୍ନ୍ୟାସୀ ହୋଇ ଧନ ସମ୍ପତ୍ତି ଗ୍ରହଣ କରେ ଓ ସେ ଧନ ସମ୍ପତ୍ତିକୁ ତାର ଘରକୁ, ତା ସ୍ତ୍ରୀ ପୁତ୍ରଙ୍କ ନିକଟକୁ ସେମାନଙ୍କ ପାଳନ ପୋଷଣ ନିମନ୍ତେ ଅର୍ଥ ପ୍ରେରଣ କରେ, ତାହେଲେ ସେ ଦୋଷାବହ ହେବ କି? ଜୟ ଜଗନ୍ନାଥ।